ନାହିଁ। କାହିଁକିନା ବିଜୁ ଜନତା ଦଳ ଗୋଟେ ରିଜନାଲ ପାର୍ଟି, ଆଞ୍ଚଳିକ ଦଳ, ଯେଉଁଟାକି ଇଲେକ୍ସନ କମିଶନଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏବଂ ତାର ଗୋଟେ ନିର୍ଦ୍ଦିଷ୍ଟ ନୀତି ନିୟମ ଅଛି। ସମ୍ବିଧାନ ଅନୁସାରେ ବିଜୁ ଜନତା ନିଜସ୍ୱ ସମ୍ବିଧାନ ଅଛି। ସେ ସମ୍ବିଧାନ ଅନୁସାରେ ଦଳର ନୀତି ନିୟମ ଆଦର୍ଶକୁ ମାନିବେ, ଦଳ ବିରୁଦ୍ଧରେ କୌଣସି କାମ କରିବେ ନାହିଁ। ଏସବୁ କଥାକୁ ସେ କ୍ଲିଅର କଟଲି ସେ 8 ଜଣ ବିଧାୟକ ଯେଉଁମାନେ ରାଜ୍ୟସଭା ନିର୍ବାଚନରେ ଭୋଟ ସେପଟେ ଦେଇଛନ୍ତି, ସେମାନେ ତାକୁ ଭାଓଲେଟ୍ କରିଛନ୍ତି ବା ଅବମାନନା କରିଛନ୍ତି। କେମିତି? ଆମର ମାନ୍ୟବର ଚିଫ୍ ହ୍ୱିପ୍ ଗୋଟେ ହ୍ୱିପ୍ ଜାରି କରିଥିଲେ 13, 14, 15, 16ରେ ନିର୍ବାଚନ ଥିଲା ରାଜ୍ୟସଭା ମାର୍ଚ୍ଚ 16ରେ, 13, 14, 15 ସିଏ ଭୁବନେଶ୍ୱର ହେଡ଼କ୍ୱାର୍ଟର ଛାଡ଼ିପାରିବେ ନାହିଁ ଏବଂ ଯେଉଁ ସଭାମାନ ଆୟୋଜନ କରାଯାଉଥିଲା ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ସମୟରେ ସେଥିରେ ଯୋଗ ଦେବେ। ସେଥିରୁ ଅଧିକାଂଶ ଯୋଗ ଦେଇନଥିଲେ ବା ଯେଉଁ କିଛି ଜଣ ଯୋଗ ଦେଇଥିଲେ ପରବର୍ତ୍ତୀ ସମୟରେ ସେମାନେ ଦଳ ବିରୁଦ୍ଧରେ ମନ୍ତବ୍ୟ ଦେଇଛନ୍ତି, ଯାହା ସୂଚଉଛି ସେମାନେ ସ୍ୱେଚ୍ଛାକୃତ ଭାବରେ ବିଜୁ ଜନତା ଦଳର ଯେଉଁ ସମ୍ବିଧାନ।